ପଞ୍ଜାବ ଆଣ୍ଡ ସିନ୍ଧୁ ବ୍ୟାଙ୍କର ପରିଚାଳନା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱରୂପ କୁମାର ସାହା ଓଡ଼ିଶା ଗସ୍ତରେ ଆସି ବ୍ୟାଙ୍କର ଷ୍ଟାଫ୍ମାନଙ୍କୁ ଉଦ୍ବୋଧନ ଦେଇ ଚଳିତ ଆର୍ଥିକ ବର୍ଷ 2022-23 ଶେଷ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାମ୍ ବିଭାଗର ଶତକଡ଼ା 15 ଏବଂ କର୍ପୋରେଟ୍ କ୍ଷେତ୍ରରେ ଶତକଡ଼ା 7ରୁ 8 ଅଭିବୃଦ୍ଧି ହାସଲ ପାଇଁ ଧାର୍ଯ୍ୟ ଲକ୍ଷ୍ୟ କରିଛି। ଶ୍ରୀ ସାହା ଗତ ଆର୍ଥିକ ବର୍ଷରେ ହୋଇଥିବା ଲାଭକୁ ପୁଣି ଦୋହରାଇ ଦେଶରେ ଏହାର ଶାଖା ସଂଖ୍ୟାକୁ ବୃଦ୍ଧି କରିବା ସହ ଗୁଣାତ୍ମକ ଭାବେ ଏହାର କଳେବର ବୃଦ୍ଧି କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଏହାର କାସା ପରିମାଣକୁ ଶତକଡ଼ା 35 ରଖିବା ସହ ଏହାର ବର୍ତ୍ତମାନ ଥିବା ନିମ୍କୁ ରିଫାଇନ୍ କରିବା ଏବଂ ଏନ୍ଆର୍ସିଏଲ୍କୁ ଅଣକାର୍ଯ୍ୟକାରୀ ସମ୍ପତ୍ତି ବିକ୍ରୟ କରିବା ପାଇଁ ଧ୍ୟାନ ଦେଉଥିବା କଥା ପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ୟାଙ୍କର ବିଜୟୱାଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ କେ ଶ୍ରୀନିବାସ, ଭୁବନେଶ୍ୱର ମୁଖ୍ୟ ଶାଖାର ମୁଖ୍ୟ ସଞ୍ଜୀବ ସୁମନ ପ୍ରମୁଖ ଉପସ୍ଥିତ ରହିଥିଲେ।
The performance of our zone, our Bhubaneswar branches of the state, and ये हमारा एक प्रयास है आउटरीच प्रोग्राम करने के लिए for the citizens of the Odisha state। हम ये बोलना चाहते हैं सारे उड़ीसा का सिटीजन्स को कि हमारा बैंक, though it is a northern based bank, अब हम जो मुश्किल पीरियड से हम गुजर रहे थे, अभी अच्छा हो गया, हम प्रॉफिटेबल हो गया, हमारा बैंक वेल कैपिटलाइज्ड है, तो हम एक्सपेंशन मोड में जा रहा है। हमारा बिजनेस अभी ग्रोथ करने का एक्सपेंशन मोड में है। तो उड़ीसा की जो भी डेवलपमेंट होगा इस स्टेट का, उस स्टेट का जो डेवलपमेंट का हमारा एक जो लिमिटेड शेयर है पंजाब सिंध बैंक का, वो उसमें हम पार्टिसिपेट करेंगे। केंद्रीय सरकार, राज्य सरकार जो भी हमसे स्कीम्स इम्प्लीमेंट करने बोलेंगे through the various branches network, वो हम इसका प्रयास करेंगे।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।